ଫୁଲନଖରାରେ କାର୍ଗିଲ ବିଜୟ ଦିବସ ପାଳିତ। ସୋମବାର ଅପରାହ୍ନ 4ଟା ସମୟରେ ଫୁଲନଖରା ଛକଠାରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସ୍ଥାନୀୟ ଅଞ୍ଚଳର ରାଷ୍ଟ୍ରପ୍ରେମୀ ଯୁବକମାନେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଯବାନମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଶୋଭାଯାତ୍ରା ମାଧ୍ୟମରେ ଫୁଲନଖରା ଛକ ପରିକ୍ରମା କରି ଦେଶପ୍ରେମର ନାରା ଦେଇଥିଲେ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ନିକଟରେ ମହମବତୀ ଜାଳି ସମ୍ମାନ ପ୍ରଦର୍ଶନ କରିଥିଲେ। ଏ କାର୍ଯ୍ୟକ୍ରମରେ ମାନସ ରଞ୍ଜନ ପଣ୍ଡା, ନିରଞ୍ଜନ ସାହୁ, ରୁଦ୍ରମୋହନ ବେହେରା, ମୋହନୀ ବେହେରା, ସୁଜିତ ନାଥ, ଜିତେନ୍ଦ୍ର ସାହୁ, ଦୀପକ ଭୋଳ, ଦୀପକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ମାନସ ରଞ୍ଜନ ପଣ୍ଡା, ନେତାଜୀ ସୁଭାଷ ସ୍ମୃତି ସଂସଦର ସାଧାରଣ ସମ୍ପାଦକ। ଆଜିର କାର୍ଯ୍ୟକ୍ରମ ଥିଲା କାର୍ଗିଲ ବିଜୟ ଦିବସ ଉପରେ ଏବଂ ଏ କାର୍ଯ୍ୟକ୍ରମଟି ଆଜିକି 22 ବର୍ଷ ହେଲାଣି ଆମେ ପାଳନ କରି ଆସୁଛୁ। ଆଉ ଯେତେବେଳେ ଭାରତର ପାକିସ୍ତାନ ଉପରେ ବିଜୟ ହୋଇଥିଲା କାର୍ଗିଲ ଯୁଦ୍ଧ ସମୟରେ, ତାକୁ ନେଇ ଏ କାର୍ଯ୍ୟକ୍ରମ ଏବଂ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ବୀର ଯବାନଙ୍କର ସ୍ମୃତିରେ ଆମ ଦେଶବାସୀଙ୍କର ସମସ୍ତଙ୍କର ଶ୍ରଦ୍ଧାଞ୍ଜଳି 22 ବର୍ଷ ହେଲାଣି ଚାଲିଛି ଏଇଭଳି କାର୍ଯ୍ୟକ୍ରମ ଏବଂ ସମସ୍ତ ଶହୀଦ ଯବାନଙ୍କର ସ୍ମୃତିରେ ନମନ କରି ଏ ଶ୍ରଦ୍ଧାଞ୍ଜଳି ଦିଆହେଉଛି।